ତୁମେ ଯିବାର କେତେ ବର୍ଷ, କେତେ ମାସ, କେତେ ଦିନ ବିତିଗଲାଣି। ମୁଁ ଜାଣେ ତୁମର ମନେ ନଥିବ, ମୋର କିନ୍ତୁ ମନେ ଅଛି। ତୁମେ ଆସିଥିଲ ମଧୁର ଯନ୍ତ୍ରଣାଟିଏ ହେଇ, ଠିକ୍ ଓଟର କଣ୍ଟା ଖାଇବା ଅନୁଭୂତି ପରି। ତୁମେ ଚାଲିଗଲ, ଯନ୍ତ୍ରଣା ଅପସରି ଗଲା। ଥିଲ ମୋ ଅନ୍ତରାତ୍ମାର କଥା ତ ତୁମେ ଅନୁଭବି ନଥିଲ, କିନ୍ତୁ ତୁମେ ଗଲାପରେ ସେ କ୍ଷତର ଚିହ୍ନକୁ ପଚାରୁଛି ମୁଁ। କେବେ ବେଶୀ ଦୁଃଖୀ ଥିଲି ମୁଁ, ତୁମ ସହ ଥିବାବେଳେ ନା ତୁମ ଆବର୍ତ୍ତମାନରେ? ତୁମେ ଆସିଥିଲ ବିନା ଆବାହନରେ, ତମେ ମୋତେ ବିସର୍ଜନ କଲ ବିନା ସୂଚନାରେ। ତୁମେ ଗଲା ଦିନୁ ବହଳ ଅନ୍ଧାରରେ ସ୍ୱପ୍ନ ପାଇଁ ଆତୁର ଆଖି ଦୁଇଟା ଖାଲି ଦେଖୁଛି ତୁମ ଯିବାର ସେଇ ଶେଷ ଦୃଶ୍ୟ। ତୁମେ ଗଲା ଦିନୁ ମନ ବଗିଚାରେ ଆଉ ଫୁଟୁନି ପେନ୍ଥା ପେନ୍ଥା ହେନା ଜୁଇ। ମାଟିର ଏ ବଧୂ ତା ନୀଳ ଓଢ଼ଣୀ ଫିଙ୍ଗି ଦେଇ ଆପଣେଇ ନେଇଛି ସତେ ଯେମିତି ରଙ୍ଗହୀନ ବିବର୍ଣ୍ଣ ରୂପ। ତୁମେ ଗଲାବେଳେ କହିଥିଲି, ତୁମେ ମୋ ଜୀବନର ଗୋଟାଏ ଦୁଃସ୍ୱପ୍ନ, ତୁମକୁ ମୁଁ ଭୁଲିଯିବା ପାଇଁ। କିନ୍ତୁ ଏବେ ସେଇ ଦୁଃସ୍ୱପ୍ନ ମୋ ସମଗ୍ର ଜୀବନକୁ ଆଚ୍ଛନ୍ନ କରିଛି, ବିରହର ବନ୍ଧନରେ ମୋତେ କବଳିତ କରିଛି। ସେମିତିରେ ତ ମୁଁ ତୁମକୁ ଭୁଲି ସାରିଲିଣି, ସଂସାରର ଅଗୋଚରରେ ମୁଁ କିନ୍ତୁ ଅର୍ଦ୍ଧମୃତ। ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗେ, ତୁମ ଦୃଷ୍ଟିରେ କିନ୍ତୁ ମୁଁ ପୂର୍ଣ୍ଣାଙ୍ଗ ମଣିଷଟିଏ, ଖୁବ୍ ଖୁସିରେ ଅଛି। ହେଲେ ସମସ୍ତଙ୍କ ଅଗୋଚରରେ ମୁଁ ବିକଳାଙ୍ଗ ପାଲଟି ଯାଇଛି।